ହ୍ୟାଲୋ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିନିଅନ୍ତୁ ଆମର ବର୍ଣ୍ଣାଳୀ ଚ୍ୟାନେଲକୁ, ଆଉ ମଧ୍ୟ ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁତ କିଛି ଶିକ୍ଷଣୀୟ କଥା ଜାଣିପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ମାର୍ଚ୍ଚ ମାସରେ ଜନ୍ମ ହୋଇଥିବା ଲୋକଙ୍କ ପ୍ରକୃତି ବିଷୟରେ କହିବି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କୌଣସି ବି ବର୍ଷର ମାର୍ଚ୍ଚ ମାସରେ ଜନ୍ମ ହୋଇଥିବା ଲୋକମାନେ ବହୁତ ଆକର୍ଷକ ହୋଇଥାନ୍ତି ଆଉ ବହୁତ ଖୋଲା ସ୍ୱଭାବର ମଧ୍ୟ ହୋଇଥାନ୍ତି। ଯେକୌଣସି ବି ଲୋକଙ୍କ ସହ ବହୁତ ଜଲ୍ଦି ମିଶିଯାଇଥାନ୍ତି। ଏମାନଙ୍କୁ ଭ୍ରମଣ କରିବା ବହୁତ ପସନ୍ଦ ହୋଇଥାଏ। ଏମାନଙ୍କ ଫ୍ରେଣ୍ଡ ସର୍କଲ ବହୁତ ଅଧିକ ହୋଇଥାଏ। ଏମାନଙ୍କ ପାଖରେ ଗୋଟିଏ ମ୍ୟାଜିକ୍ ପାୱାର ଥାଏ, ଯାହାକି ଏହି ଲୋକମାନେ ଆଗକୁ ଘଟିବାକୁ ଯାଉଥିବା ଘଟଣା ବିଷୟରେ ଆଭାସ ପାଇଯାଇଥାନ୍ତି। ଏମାନଙ୍କ ସେନ୍ସ ଅର୍ଗାନ ବହୁତ ହିଁ ଆକ୍ଟିଭ ହୋଇଥାଏ। ଏହି ଲୋକମାନେ ସାମାନ୍ୟ ଦେଖାଯାଆନ୍ତି, କିନ୍ତୁ ଏମାନଙ୍କର ଲକ୍ଷ୍ୟ ବହୁତ ଉଚ୍ଚ ହୋଇଥାଏ। କିନ୍ତୁ ଏମାନେ ନିଜର ଲକ୍ଷ୍ୟ ବିଷୟରେ ସମସ୍ତଙ୍କ ସାମ୍ନାରେ ପ୍ରକାଶ କରନ୍ତି ନାହିଁ। ଏମାନଙ୍କର ଆଉ ଗୋଟିଏ କ୍ୱାଲିଟି ହେଲା, ଏମାନେ ନିଜ ଟ୍ୟାଲେଣ୍ଟ ଅନୁସାରେ ଯେକୌଣସି ବି କାମକୁ କରିଥାନ୍ତି। ନିଜ ଯୋଗ୍ୟତା ଅନୁସାରେ ସଫଳତା ହାସଲ କରିଥାନ୍ତି। ଏହି ମାସରେ ଜନ୍ମିତ ଲୋକମାନେ ଯେକୌଣସି ବି କାମକୁ କରିବା ପୂର୍ବରୁ ତା ବିଷୟରେ ସବୁକିଛି ଜାଣିବା ପସନ୍ଦ କରନ୍ତି। ଏମାନେ ନିୟମ କାନୁନ ଓ ସମ୍ବିଧାନକୁ ସମ୍ମାନ କରନ୍ତି ଓ ମାନି ଚଳନ୍ତି। ଏମାନେ ନିଜର ଦାୟିତ୍ୱ ବହୁତ ଭଲ ଭାବରେ ନିଭେଇଥାନ୍ତି। କିନ୍ତୁ ଏହି ମାସରେ ଜନ୍ମ ହୋଇଥିବା କିଛି ଲୋକ ଦାୟିତ୍ୱହୀନ ହୋଇଥାନ୍ତି। ଏହି ଲକ୍ଷଣ ଥିବା ଲୋକ ଏଥିପାଇଁ ଅସଫଳତାର ସାମ୍ନା କରିଥାନ୍ତି। ଏହି ଲୋକମାନେ ବହୁତ ପଇସା ତ ଇନକମ୍ କରିଥାନ୍ତି, କିନ୍ତୁ ତା ତୁଳନାରେ ବହୁତ ବେକାର ଖର୍ଚ୍ଚ ମଧ୍ୟ କରିଥାନ୍ତି। ଏହା ଥିଲା ମାର୍ଚ୍ଚ ମାସରେ ଜନ୍ମିତ ଲୋକଙ୍କ ପ୍ରକୃତି ବିଷୟରେ କିଛି ତଥ୍ୟ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।